ବର୍ଷା ସରିଲା, ଫେରିଲା ଗରମ ଓ ଗୁଳୁଗୁଳି। କିଛି ଦିନ ଧରି ଲଘୁଚାପ ଓ ମୌସୁମୀ ବର୍ଷାରେ ରାଜ୍ୟ ଭିଜିବା ପରେ ପୁଣି ଫେରିଛି ଗରମ ଓ ଗୁଳୁଗୁଳି। ସାରା ରାଜ୍ୟରେ ବର୍ଷା କମିଥିବା ବେଳେ ପୁଣି ଖରା ବଢ଼ିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲିଠାରୁ 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ ଦିନର ତାପମାତ୍ରା। ଆଜି ଓ ଆସନ୍ତାକାଲି କିଛି ଜିଲ୍ଲାରେ ମୌସୁମୀ ଜନିତ ବର୍ଷା ହେବାର ଅନେକ ସମ୍ଭାବନା ରହିଛି। ଏଥିପାଇଁ କିଛି ଜିଲ୍ଲାରେ ଆଲର୍ଟ ଜାରି କରାଯାଇଛି। ସେହି ସମୟରେ ଝଟକା ପବନ 40ରୁ 50 କିଲୋମିଟର ବେଗରେ ବହିପାରେ। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତ ବି ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ବଜ୍ରପାତ ସହିତ ପ୍ରବଳ ବର୍ଷାଜନିତ ଆଲର୍ଟ ନାହିଁ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ରାଜ୍ୟରେ କାଲିଠୁ ବଢ଼ିବ ଗରମ, ପ୍ରବଳ ରୌଦ୍ରତାପ ଅନୁଭୂତ ହେବ। ଏହାର କାରଣ ସମ୍ପର୍କରେ ଚର୍ଚ୍ଚା କରିବା, କିନ୍ତୁ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
1 ତାରିଖ ପରେ ଆଉ ୱାର୍ଣ୍ଣିଂ ନାହିଁ, ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ନାହିଁ କି ପ୍ରବଳ ବର୍ଷାର ୱାର୍ଣ୍ଣିଂ ନାହିଁ ଆଜି ପରଠାରୁ, କାଲିଠାରୁ। ଆଉ ଯଦି ଦେଖିବା, humid, hot and humid condition ରହିବାର ସମ୍ଭାବନା ରହିଛି, ଗୁଳୁଗୁଳି ରହିବ। ଆଉ ଆଗାମୀ 4-5 ଦିନ ପାଇଁ ଯଦି ଫୋରକାଷ୍ଟ ଦେଖିବା, ଆଗାମୀ 24 ଘଣ୍ଟା ପାଇଁ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ବିଜୁଳି ଘଡ଼ଘଡ଼ି ସହିତ। ଆଉ ଝଟକା ପବନ ରହିବ 40ରୁ 50 କିଲୋମିଟର ପର ଆୱାର। ଯଦି ଦେଖିବା, ଜିଲ୍ଲା ଗୁଡ଼ିକ ହେଲେ ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା। ତା ସହିତ ଅଲଗା ଜିଲ୍ଲା ଗୁଡ଼ାକରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେବାର ବି ସମ୍ଭାବନା ରହିଛି, ଲାଇଟ୍ ଟୁ ମଡରେଟ୍ ବର୍ଷା ସହିତ। 2 ତାରିଖରେ ବି ସାଉଥ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ 3 ତାରିଖରେ ବି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ।
2009ରେ ମେ 25ରେ ଆସିଥିଲା ଗୋଟେ ସାଇକ୍ଲୋନ୍ ଆଇଲା ଥିଲା, ସେ ବି ସେମିତି ଉତ୍ତର ପୂର୍ବାଞ୍ଚଳ ତାର ଯାଇକିରି ମାନେ ପ୍ରଥମେ ମାନେ ଆମର ଯେଉଁ ବିଶାଖାପାଟଣା ରହୁଛି ଆନ୍ଧ୍ରପ୍ରଦେଶ, ସେଠି ହିଟ୍ କରିଥିଲା। ତାପରେ ଧୀରେ ଧୀରେ ମନସୁନ୍ କଣ୍ଡିସନ୍ ଦୁର୍ବଳ ହେଇଗଲା। ମନସୁନ୍ ପ୍ରାୟ 25-26 ଦିନ ପରେ ପୁଣି ରିଭାଇଭ୍ କଲା। ଆଉ କିନ୍ତୁ ମଝିରେ ମଝିରେ ଘଡ଼ଘଡ଼ି ଜନିତ ବର୍ଷା ହେଉଥିଲା। ସେମିତି ଏବେ ବି ସେଇ ଟାଇପ୍ର ସିଷ୍ଟମ୍ ଆପଣ ଦେଖିବେ। ବର୍ତ୍ତମାନ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ରହିବ, କିନ୍ତୁ ମନସୁନ୍ ବର୍ତ୍ତମାନ ବ୍ରେକ୍ ମନସୁନ୍ କଣ୍ଡିସନ୍, କାରଣ ଏଇ ଯେଉଁ ସିଷ୍ଟମ୍ ଥିଲା ସେ ହିମାଳୟନ ଫୁଟ୍ ହିଲ୍ସ ପାଖକୁ ପଳେଇଗଲା, ଯାହାଫଳରେ ବ୍ରେକ୍ ମନସୁନ୍ କଣ୍ଡିସନ୍। ଏଇ କାରଣରୁ ଉତ୍ତର ପୂର୍ବାଞ୍ଚଳ ଏବଂ ନର୍ଥ ବିହାରରେ ବର୍ଷାର ସମ୍ଭାବନା ରହିବ। ଆମ ପଟରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା କଣ୍ଟିନ୍ୟୁ ରହିବ, କିନ୍ତୁ ଆମେ ମନସୁନ୍ ଆକ୍ଟିଭ ବୋଲି କହିପାରିବୁନି।
ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ରିପୋର୍ଟର ସତ୍ୟଜିତ ସେଣ। ସତ୍ୟଜିତ, ଓଡ଼ିଶାକୁ ମୌସୁମୀ ଛୁଇଁ ସାରିଥିବା ବେଳେ ଏହାର ବିଶେଷ ପ୍ରଭାବ କିନ୍ତୁ ପରିଲକ୍ଷିତ ହେଉନାହିଁ ଏବଂ ପ୍ରଚଣ୍ଡ ରୌଦ୍ରତାପ, ତା ସହିତ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। କ'ଣ କାରଣ ଏବଂ ଏହାର ପ୍ରଭାବ ଆଉ କେତେ ଦିନ ଏମିତି ରହିବ, ସତ୍ୟଜିତ?
ଦେଖନ୍ତୁ ଶୁଭଶ୍ରୀ, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବେ ରାଜ୍ୟକୁ ସଅଳ ମୌସୁମୀ ଏଣ୍ଟ୍ରି କରିଥିଲା, ଆଶା କରାଯାଉଥିଲା ଆପାତତଃ ଏଥର ବର୍ଷା ଲାଗିକି ରହିବ। କିନ୍ତୁ ଯାହା ଏବେ ତଥ୍ୟ ବିଭିନ୍ନ ପାଣିପାଗ ବିଶେଷଜ୍ଞ ପାଖରୁ ଆରମ୍ଭ କରି ବିଭିନ୍ନ ମଡ଼େଲ ହେଉ ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ରହିଛି କି ରାଜ୍ୟରେ ଏବେ କୌଣସି ସିଷ୍ଟମ୍ ଆକ୍ଟିଭ୍ ନାହିଁ, ଯାହାଫଳରେ ପାଣି ମୌସୁମୀ ଜନିତ ବର୍ଷା ହୋଇପାରୁନାହିଁ। ଏ ଗୋଟେ ବଡ଼ ସମସ୍ୟା ରହିଛି। ଏବଂ ଆଉ ଗୋଟେ ବଡ଼ ସମସ୍ୟା ହେଉଛି ପଶ୍ଚିମା ଝଡ଼। ଯେହେତୁ ଆଫଗାନିସ୍ତାନରୁ ପଶ୍ଚିମା ଝଡ଼ ବ୍ୟାକ୍ ଟୁ ବ୍ୟାକ୍ ଆସୁଛି, ତେଣୁ କେଉଁଠି ନା କେଉଁଠି ଶୁଷ୍କ ବାୟୁ ପ୍ରଭାବରେ ମୌସୁମୀ ଫଳରେ ଆଉ ବର୍ଷା ହେଉନାହିଁ। ତେଣୁ କେଉଁ ନା କେଉଁଠି ଆମେ କହିପାରିବା, ଯାହା ସୂଚନା ଆସୁଛି, ରାଜ୍ୟରେ ଆସନ୍ତାକାଲିଠାରୁ ବର୍ଷା କମିବ ଏବଂ ଖରା, ଗରମ, ଗୁଳୁଗୁଳି ପୁଣି ଥରେ ଫେରିବ। ତେଣୁ କେଉଁ ନା କେଉଁଠି ଲୋକେ ହନ୍ତସନ୍ତ ହେବେ। ଏବଂ ଯେଉଁଭଳି ଭାବେ ସୂଚନା ଆସୁଛି, ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଆସୁଛି, ରାଜ୍ୟରେ ପାଖାପାଖି 1 ତାରିଖ ପରେ କ୍ୱଚିତ କିଛି ସ୍ଥାନକୁ ଛାଡ଼ିଦେଲେ, ମାନେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନକୁ ଛାଡ଼ିଦେଲେ ଆଉ ତମାମ ଓଡ଼ିଶାର ପ୍ରାୟ ଆପାତତଃ ଅନେକ ସ୍ଥାନ ଗରମ ଗୁଳୁଗୁଳିରେ ଲୋକ ହନ୍ତସନ୍ତ ହେବେ। ଏବଂ କେଉଁ କେଉଁ ସ୍ପେସିଫିକ୍ ସ୍ଥାନରେ ବର୍ଷା ହୋଇପାରେ, ମୌସୁମୀ ଜନିତ ବର୍ଷା ହୋଇପାରେ, କିନ୍ତୁ ପ୍ରବଳରୁ ଯେଉଁ ଅତି ପ୍ରବଳ ବର୍ଷା ବିଭିନ୍ନ ଜାଗାରେ ହେଉଥିଲା ଆଜି ପର୍ଯ୍ୟନ୍ତ, ତାହା ଆଉ ହେବ ନାହିଁ। ତେଣୁ ଆଲର୍ଟ ବି ଆଉ ଜାରି ହେବ ନାହିଁ ଏବଂ ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେବ ନାହିଁ। ଏବଂ ବଜ୍ରପାତକୁ ନେଇ ଯେଉଁ ଆଲର୍ଟ ବି ଜାରି ହେଉଥିଲା, ତାହା ଆସନ୍ତାକାଲିଠାରୁ ଆଉ ପାଣିପାଗ କେନ୍ଦ୍ରକୁ ଦିଆଯିବ ନାହିଁ ବୋଲି ସୂଚନା ଆସିଛି। ଏବଂ ଆଜି ଯେହେତୁ ଭୁବନେଶ୍ୱର, କଟକ, ଆପଣଙ୍କର ଯାଜପୁର ଏବଂ ଜଗତସିଂହପୁର ଏବଂ ଏଇସବୁ କିଛି ଅଞ୍ଚଳ ରହିଛି, ମାଲକାନଗିରି ଏସବୁ ଅଞ୍ଚଳ ରହିଛି, 3 ଘଣ୍ଟା ଭିତରେ ଘଡ଼ଘଡ଼ି, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହୋଇପାରେ। ସେଥିପାଇଁ ୟେଲୋ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଏହାରି ଭିତରେ ବଡ଼ କଥା ହେଉଛି, ଯେପର୍ଯ୍ୟନ୍ତ ଆଉ ଗୋଟେ ସିଷ୍ଟମ୍ ସୃଷ୍ଟି ହୋଇନାହିଁ ସେ ପର୍ଯ୍ୟନ୍ତ, ମାନେ ମିନିମମ୍ କହିପାରିବା ଆଉ 2 ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର କୌଣସି ବଡ଼, ମାନେ ବଡ଼ ଧରଣର ବର୍ଷା ହେବାର କୌଣସି ଚାନ୍ସ ହିଁ ନାହିଁ। ତେଣୁ ସ୍ଥଳ ମୌସୁମୀ ଆସିଛି ସତ, କିନ୍ତୁ କେଉଁ ନା କେଉଁଠି ମୌସୁମୀକୁ ବ୍ରେକ୍ ଲାଗିଛି ଏବଂ ଯାହାଫଳରେ ବର୍ଷା ରାଜ୍ୟରୁ ଉଭାନ ହୋଇଛି ଏବଂ ଖରା ଗରମ ବ୍ୟାକ୍ କରିଛି। ଶୁଭଶ୍ରୀ।
ନିହାତି ଭାବରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟଜିତ, ସବିଶେଷ ସୂଚନା ଦେଇଥିବାରୁ। ସତ୍ୟଜିତ ସେଣ ଆମ ରିପୋର୍ଟର ଲାଇଭ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଚର୍ଚ୍ଚା କରୁଥିଲେ। ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।